ପାଞ୍ଚାଳୀ ବିବସନା। କୁରୁରଙ୍ଗ ସଭା ତଳେ ସତ୍ୟବନ୍ଧା ବିବଶ ବିବସ୍ତ୍ରା। ନିଶ ମୋଡ଼ି ଦୁଃଶାସନ ଗର୍ବେ ଉତ୍ଫୁଲ୍ଲିତ, ଆଉ ଦୁର୍ଯ୍ୟୋଧନର ହାସ ନିର୍ଲଜତା। ନିରୁପାୟ ସଭାସଦ୍ ନୀରବ ମୌନ। ସତେ ଅବା ତୀକ୍ଷ୍ଣ ମୁନା ତୀରଟିଏ ବିଦାରଣ କଲା ବକ୍ଷସ୍ଥଳ ପଞ୍ଚପତି ପାଣ୍ଡବଙ୍କର। ଶକ୍ତିହୀନ ଗତିହୀନ ବୃଦ୍ଧ ବ୍ୟାଘ୍ର ସମ ସଭାସ୍ଥଳେ ବସିଥିଲେ ହୋଇ ନିମ୍ନମୁଖ। ସମୟର ଗତିଚକ୍ରେ ଚୁକ୍ତିବଦ୍ଧ ଦ୍ରୁତ କ୍ରୀଡ଼ା ଲାଗି ଶକୁନିର ଚକ୍ରାନ୍ତ ବିବୃତ ମତରେ ଦୁର୍ଯ୍ୟୋଧନ ସାଥେ ଯୁଧିଷ୍ଠିର, ଭୀମ ଓ ଅର୍ଜୁନଙ୍କ ରକ୍ତ ତାଙ୍କ ଉଠୁଥିଲା ତାତି। ଦାନ୍ତ କଡ଼ମଡ଼ କରି ନିର୍ବାକରେ କରୁଥିଲେ ଚିନ୍ତା। ଆଖି ସାମ୍ନାରେ ନିଜ ପତ୍ନୀର ଦୁଃଖ ଓ ଦୁର୍ଦ୍ଦଶା, ପାଞ୍ଚାଳୀର ଧିକ୍କାର ବଚନ, କର୍ମର ନିନ୍ଦନ, ଉଚ୍ଚସ୍ୱରେ କହୁଥିଲା ଡାକି, ରକ୍ଷା କରି ପାରୁନାହଁ ତୁମେ ପାଞ୍ଚପତି? ଶୌର୍ଯ୍ୟ ବୀର୍ଯ୍ୟ ବୀରପଣ ତବ ରସାତଳେ ଯାଇଛି କି ଧସି? ମୂଷିକ ପରା ଏ ସର୍ବେ ବସିଛ କାହିଁକି? କାହିଁ ସେ ଧନଞ୍ଜୟଙ୍କର ଧନୁର ଟଙ୍କାର, ଭୀମସେନ ଗଦା? କ୍ଷୟ ହୋଇଗଲା ତୁମ ଅସୀମ ବୀରତା। ଆହେ ବିଜ୍ଞ ପିତାମହ ଭୀଷ୍ମ ମହାରଥୀ, ଦେଖି ନ ପାରିଲା ପରି ସଭା ମଧ୍ୟେ ବସିଛ କେମିତି? ନାରୀ ପ୍ରତି ଅବିଚାର ଅନ୍ୟାୟ ଏ କି ତବ ରାଜନୀତି? କୁଳବଧୂ ନିର୍ଯାତିତ ଦୁଷ୍ଟ ଦୁଃଶାସନ ହସ୍ତେ, ରକ୍ଷା କରିବାର ଶକ୍ତି ତୁମର ନାହିଁ କି? ହରାଇ ଦେବ କି ପିତାମହ ଅସୀମ କ୍ଷମତା? ପିତା ଧୃତରାଷ୍ଟ୍ର ସମ୍ମୁଖେ ତବ ବିବସନା ବଧୂ, କି ବିଚାର ତବ ରାଜନୀତି ରାଜପଣ କଥା? ନିରୁପାୟ ପାଞ୍ଚାଳୀ ଡାକେ, ଟେକି ବେନି କର ଊର୍ଦ୍ଧ୍ୱେ, ହେ କୃଷ୍ଣ ହେ ଗୋବିନ୍ଦ କର ରକ୍ଷା। ଦ୍ରୌପଦୀର ମାନ ହେ ସଖା ଦିଅ ଆସି ଦେଖା, ଆକୁଳେ ବିକଳେ କରେ ନିବେଦନ, ରକ୍ଷା କର ରକ୍ଷା କର ନାରୀର ସମ୍ମାନ। ଭକତର ଆର୍ତ୍ତ ଡାକେ କୋଟି ବସ୍ତ୍ର କଲେ ଦାନ ହରି, ଭିଡ଼ି ଅସରନ୍ତି ବସ୍ତ୍ର ଦୁଃଶାସନ ହରାଇଲା ଚେତା। ଏଇ ତ ଯାଜ୍ଞସେନୀର ସତୀତ୍ୱ ପରୀକ୍ଷା, ଦୁଃଶାସନ ମୃତ୍ୟୁ ଭାଗ୍ୟେ ଲେଖା।